Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ଏବେ ଆଲୋଚନା କରିବି ଓଡ଼ିଆ ଉପନ୍ୟାସ। ବିଶ୍ୱର ପ୍ରଥମ ଉପନ୍ୟାସ ପାମେଲା, 1740ରେ ସାମାଜିକ ଉପନ୍ୟାସ ଭାବରେ ସାମୁଏଲ ରିଚାର୍ଡସନ୍। ବିଶ୍ୱର ପ୍ରଥମ ଉପନ୍ୟାସ ସାମୁଏଲ ରିଚାର୍ଡସନ୍, ପାମେଲା। ବିଶ୍ୱର ପ୍ରଥମ ବଙ୍ଗଳା ଉପନ୍ୟାସ ନବବାବୁର ବିଳାସ, ନବବାବୁର ବିଳାସ। ବିଶ୍ୱର ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ବିଶ୍ୱର ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାର, 1888। ବିଶ୍ୱର ପ୍ରଥମ ଐତିହାସିକ ଉପନ୍ୟାସ ଇଭେଲିନ୍, ଫ୍ୟାନି ବର୍ଣ୍ଣେ। ବିଶ୍ୱ ସାହିତ୍ୟର ପ୍ରଥମ ଐତିହାସିକ ଉପନ୍ୟାସ ଇଭେଲିନ୍, ଫ୍ୟାନି ବର୍ଣ୍ଣେ। ବିଶ୍ୱ ସାହିତ୍ୟର ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ ୟୁଲିସିସ୍। ବିଶ୍ୱ ସାହିତ୍ୟର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ୟୁଲିସିସ୍, ଜେମ୍ସ ଜଏସ୍। ବିଶ୍ୱ ସାହିତ୍ୟର ପ୍ରଥମ ରହସ୍ୟ ଉପନ୍ୟାସ ମୁନଷ୍ଟୋନ୍। ବିଶ୍ୱ ସାହିତ୍ୟର ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ। ବିଶ୍ୱ ସାହିତ୍ୟର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ଓଡ଼ିଆ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ବୈଷ୍ଣବ ଚରଣ ଦାସ। ବିଶ୍ୱର ଓଡ଼ିଆ ଚିତ୍ରୋପନ୍ୟାସ, ପ୍ରଥମ ଚିତ୍ରୋପନ୍ୟାସ ସାୟନରା, ଦୀନନାଥ ପାଠୀ। ଓଡ଼ିଆ ଅଣକାଳ୍ପନିକ ଉପନ୍ୟାସ ଦେଶକାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ। ବିଶ୍ୱର ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ବିଶ୍ୱର ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ବିଶ୍ୱର ପ୍ରଥମ ଓଡ଼ିଆ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ବିଶ୍ୱର ପ୍ରଥମ ଓଡ଼ିଆ ରାଜନୈତିକ ଉପନ୍ୟାସ ପୂଜାର ବଳି, ରାମପ୍ରସାଦ ସିଂହ। ବିଶ୍ୱର ପ୍ରଥମ ଓଡ଼ିଆ ନାରୀବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ। ବିଶ୍ୱର ପ୍ରଥମ ଓଡ଼ିଆ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ପ୍ରଥମ ପତ୍ରୋପନ୍ୟାସ ପ୍ରେମ ପଥେ, ଗୋଦାବରୀଶ ମହାପାତ୍ର। ବିଶ୍ୱର ପ୍ରଥମ ଓଡ଼ିଆ ଡିଟେକ୍ଟିଭ ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ। ଓଡ଼ିଆ ସାମାଜିକ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ। ବିଶ୍ୱର ପ୍ରଥମ ଓଡ଼ିଆ ସାମାଜିକ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ। ବିଶ୍ୱର ଓଡ଼ିଆ ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ। ଓଡ଼ିଆ ଶିଶୁ ବିଶ୍ୱର ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସଗଳିତಂ ପଥಂ ପଥಂ। ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ ରସଗଳିତಂ ପଥଂ ପଥಂ, ଯଦୁନାଥ ଦାସ ମହାପାତ୍ର। ହାସ୍ୟରସାତ୍ମକ ଉପନ୍ୟାସ ରସଗଳିତಂ ପଥಂ ପଥಂ, ଯଦୁନାଥ ଦାସ ମହାପାତ୍ର। ରାମଶଙ୍କର ରାୟ, ସୌଦାମିନୀ, ଉତ୍କଳ ମଧୁପ, ଶ୍ରୀ ଅନାଥିନୀ, ମଠର ସମ୍ବାଦ, ପ୍ରଦୀପ ପତ୍ରିକାରେ। ରାମଶଙ୍କର ରାୟଙ୍କର ଉପନ୍ୟାସ ଗୁଡ଼ିକ ସୌଦାମିନୀ, ଅନାଥିନୀ, ମଠର ସମ୍ବାଦ। ରାମଶଙ୍କର ରାୟଙ୍କର ଉପନ୍ୟାସ ସୌଦାମିନୀ, ଅନାଥିନୀ, ମଠର ସମ୍ବାଦ। ଉମେଶ ଚନ୍ଦ୍ର ସରକାରଙ୍କ ଉପନ୍ୟାସ ପଦ୍ମାବତୀ। ଉମେଶ ଚନ୍ଦ୍ର ସରକାରଙ୍କ ଉପନ୍ୟାସ ପଦ୍ମମାଳୀ, 1888। ରାମଶଙ୍କର ରାୟଙ୍କର ଉପନ୍ୟାସ ବିବାସିନୀ, 1891। ରାମଶଙ୍କର ରାୟଙ୍କର ଉପନ୍ୟାସ ବିବାସିନୀ, 1891। ଫକୀରମୋହନ ସେନାପତି, ଛଅ ମାଣ ଆଠ ଗୁଣ୍ଠ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ, 1897ରୁ 1902।
ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉତ୍କଳ ସାହିତ୍ୟ ପତ୍ରିକାରେ 1897ରୁ 1902। ଫକୀରମୋହନ ସେନାପତିଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠ ମା ଲଛମା ମାମୁଁ ପ୍ରାୟଶ୍ଚିତ। ଲଛମା 1901ରୁ 3, ମାମୁଁ 1913, ପ୍ରାୟଶ୍ଚିତ 1915। ଗୋପାଳ ବଲ୍ଲଭ ଦାସ ଭୀମା ଭୂୟାଁ 1808, 1908। ଗୋପାଳ ବଲ୍ଲଭ ଦାସ ଭୀମା ଭୂୟାଁ 1908। ଅପର୍ଣ୍ଣା ପଣ୍ଡା କଳାବତୀ 1902। ଅପର୍ଣ୍ଣା ପଣ୍ଡା କଳାବତୀ 1902। ବ୍ରଜବନ୍ଧୁ ମିଶ୍ର ବସନ୍ତମାଳତୀ 1902। ବ୍ରଜବନ୍ଧୁ ମିଶ୍ର ବସନ୍ତମାଳତୀ 1902। ଜନାର୍ଦ୍ଦନ ପୂଜାରୀ ସୁନାବୋହୂ 1914। ଅଶ୍ୱିନୀ କୁମାର ଘୋଷ ବୁଢ଼ା ଚଚା 1915। ଅଶ୍ୱିନୀ କୁମାର ଘୋଷ ବୁଢ଼ା ଚଚା 1915। ଦୀନବନ୍ଧୁ ପାଳ କୁନ୍ତଳିନୀ 1915। ଦୀନବନ୍ଧୁ ପାଳ କୁନ୍ତଳିନୀ 1915। ଚିନ୍ତାମଣି ମହାନ୍ତି ରୂପାଚୁଡ଼ି, ଟଙ୍କାଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତା। ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ରୂପାଚୁଡ଼ି, ଟଙ୍କାଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତା। ନନ୍ଦକିଶୋର ବଳଙ୍କର ଉପନ୍ୟାସ କନକଲତା ଗୋଟିଏ ମାତ୍ର ଉପନ୍ୟାସ। ନନ୍ଦକିଶୋର ବଳଙ୍କର ଗୋଟିଏ ମାତ୍ର ଉପନ୍ୟାସ କନକଲତା। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଅଭାଗିନୀ ନିର୍ବାସିତ 1817, ଘଟାନ୍ତର, ଦାସତ୍ୱ ମୋଚନ। ଗୋଦାବରୀଶ ମିଶ୍ରଙ୍କର ଉପନ୍ୟାସ ଅଭାଗିନୀ ନିର୍ବାସିତ 1817, ଘଟାନ୍ତର, ଦାସତ୍ୱ ମୋଚନ। କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ, ନଅତୁଣ୍ଡି, ପରଶମଣି। କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ଭ୍ରାନ୍ତି, କାଳୀବୋହୂ, ରଘୁ ଅରକ୍ଷିତ, ବୀର ଓଡ଼ିଆ, ସରି, ରଘୁ ଅରକ୍ଷିତ, ନଅତୁଣ୍ଡି, ପରଶମଣି। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଉପନ୍ୟାସ ବୀର ଓଡ଼ିଆ, ପୀୟୂଷ ପ୍ରବାହ, ପ୍ରଳୟ ପ୍ରବାହ, ନିର୍ମଳା କୁମାରୀ, ବୀରାଙ୍ଗନା। ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ଉପନ୍ୟାସ ବୀର ଓଡ଼ିଆ, ପୀୟୂଷ ପ୍ରବାହ, ନିର୍ମଳା କୁମାରୀ, ବୀରାଙ୍ଗନା। ନନ୍ଦକିଶୋର ଦାସଙ୍କ ଉପନ୍ୟାସ ପ୍ରତିଶୋଧ। ନନ୍ଦକିଶୋର ଦାସଙ୍କ ଉପନ୍ୟାସ ପ୍ରତିଶୋଧ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଳାମାମୁଁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଳାମାମୁଁ। ବଟକୃଷ୍ଣ ପ୍ରହରାଜଙ୍କର ଉପନ୍ୟାସ ମିଠା ମଠ, ପୂର୍ଣ୍ଣାହୁତି, ନମସ୍କାର, ଅଶ୍ରୁବିନ୍ଦୁ। ବଟକୃଷ୍ଣ ପ୍ରହରାଜଙ୍କର ଉପନ୍ୟାସ ମିଠା ମଠ, ପୂର୍ଣ୍ଣାହୁତି, ଅଶ୍ରୁବିନ୍ଦୁ। ଦିବ୍ୟସିଂହ ପାଣିଗ୍ରାହୀଙ୍କର ଉପନ୍ୟାସ ତୁ ମୋ ମା। ଦିବ୍ୟସିଂହ ପାଣିଗ୍ରାହୀଙ୍କର ଉପନ୍ୟାସ ତୁ ମୋ ମା, ଅମୃତ କଙ୍କଣ। କୃଷ୍ଣପ୍ରସାଦ ବସୁ, ସରି, ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ରାଜଦ୍ରୋହୀ, ବନ୍ଦୀର ମାୟା, ବୀର ଯୁବକ, ପ୍ରେମ ପଥେ, ରକ୍ତପାତ, ବିଦ୍ରୋହ। ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ ରାଜଦ୍ରୋହୀ, ବନ୍ଦୀର ମାୟା, ବୀର ଯୁବକ, ପ୍ରେମ ପଥେ, ରକ୍ତପାତ, ବିଦ୍ରୋହ। ଅପର୍ଣ୍ଣା ଦେବୀ। ହରେକୃଷ୍ଣ ମହତାବଙ୍କ ଉପନ୍ୟାସ ପ୍ରତିଭା, ନୂତନ ଧର୍ମ, ଅବ୍ୟାପାର ଟାଉଟର। ହରେକୃଷ୍ଣ ମହତାବଙ୍କ ଉପନ୍ୟାସ ପ୍ରତିଭା, ନୂତନ ଧର୍ମ, ଅବ୍ୟାପାର ଟାଉଟର। ଦୟାନିଧି ମିଶ୍ରଙ୍କର ଉପନ୍ୟାସ ମାନଭଞ୍ଜନ, ରାଣା ପ୍ରତାପ, ସୁଭଦ୍ରା, ସଂଯୁକ୍ତା, ନୟନତାରା, ରୋହିଣୀ। ଦୟାନିଧି ମିଶ୍ରଙ୍କର ଉପନ୍ୟାସ ମାନଭଞ୍ଜନ, ରାଣା ପ୍ରତାପ, ସୁଭଦ୍ରା, ସଂଯୁକ୍ତା, ନୟନତାରା, ରୋହିଣୀ। ଗୋବିନ୍ଦଚନ୍ଦ୍ର ତ୍ରିପାଠୀଙ୍କ ଉପନ୍ୟାସ ପ୍ରମଦା, ମାୟାବୀ, ପତିତର ଆତ୍ମକଥା। ଗୋବିନ୍ଦଚନ୍ଦ୍ର ତ୍ରିପାଠୀଙ୍କ ଉପନ୍ୟାସ ପ୍ରମଦା, ମାୟାବୀ, ପତିତାର ଆତ୍ମକଥା। ରାମପ୍ରସାଦ ସିଂହଙ୍କ ଉପନ୍ୟାସ ହେମଶିଖା ସମାପ୍ତ, ମରୀଚିକା, ପୂଜାର ବଳି, ପ୍ରତିହିଂସା, ରକ୍ତରେଖା, ଛିନ୍ନମସ୍ତ, ଯୁଗାନ୍ତର, ଅଗ୍ନିପଥେ, ମରୁର ସାଥୀ, ପୂର୍ବରାଗ, ସନ୍ଧ୍ୟାଦୀପ। ରାମପ୍ରସାଦ ସିଂହଙ୍କର ଉପନ୍ୟାସ ହେମଶିଖା ସମାପ୍ତ, ମରୀଚିକା, ପୂଜାର ବଳି, ପ୍ରତିହିଂସା, ରକ୍ତରେଖା, ଛିନ୍ନମସ୍ତ, ଯୁଗାନ୍ତର, ଅଗ୍ନିପଥେ, ମରୁର ସାଥୀ, ପୂର୍ବରାଗ, ସନ୍ଧ୍ୟାଦୀପ। କମଳାକାନ୍ତ ଦାସଙ୍କ ଉପନ୍ୟାସ ବୋଉ ଭାଉଜ ଭାବେ ଭାବେ, ଜୀବନ ସଉଦା, ଚାନ୍ଦିନୀ ଚୌକ, ଛଡ଼ା ଫୁଲ, ବାପ।
ଆଦାନ, ମନଚୋରି। କମଳାକାନ୍ତ ଦାସଙ୍କ ଉପନ୍ୟାସ ବୋଉ ଭାଉଜ ଭାବେ, ଜୀବନ ସଉଦା, ଚାନ୍ଦିନୀ ଚୌକ, ଛଡ଼ା ଫୁଲ, ବାପ, ଆଦାନ, ମନଚୋରି, ଚିରସ୍ମରଣୀୟ ବନ୍ଦୋବସ୍ତ, ଚିତ୍ରତାରକା, ଦୀପଶିଖା, ପଦ୍ମାଳୟା ହୋଟେଲ, 26 ନମ୍ବର କେବିନ, ମଦଭାଟି, ସଉଦା ନାନୀ, ଚରିତ୍ରହୀନ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଉପନ୍ୟାସ ଭାଗ୍ୟଚକ୍ର, ମୁକ୍ତ ଆକାଶର ବିହଙ୍ଗ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଉପନ୍ୟାସ ଭାଗ୍ୟଚକ୍ର, ମୁକ୍ତ ଆକାଶର ବିହଙ୍ଗ, ନୂଆ ଦୁନିଆ। କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ଉତ୍ସବ ବ୍ୟସନୀ, ବଗ ବଗୁଲି, ନିଷ୍ପତ୍ତି, ଭଲ ପାଇବାର ଶେଷ କଥା, ଏପାରି ସେପାରି, ପରୀ, ଅଦେଖା ହାତ, ଅଭିନେତ୍ରୀ, ତଥାସ୍ତୁ, କା, ବଜ୍ରବାହୁ, ଅନ୍ତରାୟ, ପରକ୍ରିୟା, ଝଡ଼ର ଶେଷ, ବନଗହନର ତଳେ, ଭୁଲି ହୁଏନା, ତମସା ତୀରେ, ମନ ଜାଣେ ପାପ, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣେକ ଆନ, ମେଲାଣି ମାଗୁଣି, ପବନ, ଶର୍ବରୀ, ବାଲିରାଜା, ପଳାତକ, ସ୍ୱପ୍ନ ନା ସତ୍ୟ, ତୁଣ୍ଡବାଇଦ, ଝଞ୍ଜା, ମିଳନର ଛନ୍ଦ, ହର୍ଣ୍ଣ, ଶାସ୍ତି, ଉଦଣ୍ଡି, ଢେଉ ଢେଉକା, ପ୍ରତୀକ୍ଷା, ଓଲଟ ପାଲଟ, ଦୁନିଆର ଦାଉ, ଐତିହ୍ୟ, ସ୍ୱପ୍ନା, ନିର୍ବିଶଙ୍କ, ତାରକା, ସତ୍ୟବତୀ, ଲଲାଟ ଲିଖନ, ଯକ୍ଷ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମାଟିର ମଣିଷ, ଅମର ଚିତା, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମାଟିର ମଣିଷ, ଅମର ଚିତା, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ। ଉପେନ୍ଦ୍ର କିଶୋର ଦାସଙ୍କ ଉପନ୍ୟାସ ମଲାଜହ୍ନ। ଉପେନ୍ଦ୍ର କିଶୋର ଦାସଙ୍କ ଉପନ୍ୟାସ ମଲାଜହ୍ନ। ଚକ୍ରଧର ମହାପାତ୍ରଙ୍କ ଉପନ୍ୟାସ ହସିଲା ଜହ୍ନ, ସବୁଜ ଗୋଷ୍ଠୀନ, ବାସନ୍ତୀ, ସବୁଜ ଗୋଷ୍ଠୀନ, ବାସନ୍ତୀ। ସୀତାଦେବୀ ଖାଡ଼ଙ୍ଗା, ଅଗ୍ରଜ ପ୍ରତ୍ୟାବର୍ତ୍ତନ, ପୋଷ୍ୟପୁତ୍ର। ସୀତାଦେବୀ ଖାଡ଼ଙ୍ଗା, ଅଗ୍ରଜ ପ୍ରତ୍ୟାବର୍ତ୍ତନ, ପୋଷ୍ୟପୁତ୍ର। ନନ୍ଦକିଶୋର ଦାସଙ୍କ ଉପନ୍ୟାସ ପ୍ରତିଶୋଧ। ନନ୍ଦକିଶୋର ଦାସଙ୍କ ଉପନ୍ୟାସ ପ୍ରତିଶୋଧ। ସତ୍ୟାନନ୍ଦ ବେହୁରାଙ୍କ ଉପନ୍ୟାସ ସ୍ମୃତି, ପୂଜା, ସାବତ ମା, ଭିନେ ଘର, କୂଳଟା, ପ୍ରେମର ସ୍ୱାକ୍ଷର, ଜ୍ୟୋତ୍ସ୍ନା, ଉତ୍ପଳ, ଶ୍ରୀମତୀ ନାୟକଙ୍କ ବୈଠକଖାନା, ରାଧାନାଥଙ୍କ ସ୍ତନ, ଜୟ ବିଜୟ, ବିମାତା, ଅଶ୍ରୁଜଳାନ, ଅଭିରାମ, କୁଳବତୀ, ଅନୁଜ୍ଞା, ଦୁର୍ଘଟଣା। ଚକ୍ରଧର ମହାପାତ୍ରଙ୍କ ଉପନ୍ୟାସ ଅପୂର୍ଣ୍ଣ ପ୍ରେମ, ରଣମାଧୁରୀ, ରଡ଼ଙ୍ଗ ବକ୍ସିସ, ଗୋବର ଗୋଟେଇ, ବଳାଙ୍ଗୀ। ନିତ୍ୟାନନ୍ଦ ମହାପାତ୍ରଙ୍କ ଉପନ୍ୟାସ ଭୁଲ, ଭଙ୍ଗାହାଡ଼, ଜୀବନର ଲକ୍ଷ୍ୟ, ଫିରତି ପଥ ଖସଡ଼ା, ହିଡ଼ମାଟି, ଜିଅନ୍ତା ମଣିଷ, ସୁଖର ସନ୍ଧାନେ। ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ନୀଳକମଳ, ହାତୀ କା ଦାନ୍ତ, ପ୍ରେମ, ସହଯାତ୍ରିଣୀ, ପଲ୍ଲୀଜୀବନ, ହିନ୍ଦୁ ମୁସଲମାନ। ପ୍ରାଣକୃଷ୍ଣ ସାମଲଙ୍କ ଉପନ୍ୟାସ ନୀଳକମଳ, ହାତୀ କା ଦାନ୍ତ, ପ୍ରେମ, ସହଯାତ୍ରିଣୀ, ପଲ୍ଲୀଜୀବନ, ହିନ୍ଦୁ ମୁସଲମାନ। ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ଚଲାବାଟ। ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ ଚଲାବାଟ। ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ଉଦ୍ଭ୍ରାନ୍ତ, ହାୟରେ ଦୁର୍ଭାଗ୍ୟ ଦୋଷ, ଆସିବ କେବେ ପ୍ରିୟା, ଭୁଲିଲ ମୋତେ ସଖୀ, ଚରିତ୍ରହୀନର ଚିଠି, ସେହି ସୁନ୍ଦରୀ ତରୁଣୀ, ପ୍ରତିମା କଥା କୁହ, ସର୍ବହରା, ଅପୂର୍ବ ପ୍ରେମ, ସେ ମରି ନାହିଁ, ସୁନା ପ୍ରତିମା, ନୁହେଁ ସେ ପ୍ରେମିକା, ବାସନ୍ତୀ ପାଠାଗାର, ଅଗ୍ନିପଥେ। ଶ୍ରଦ୍ଧାକର ସୂପକାରଙ୍କ ଉପନ୍ୟାସ ମଧ୍ୟମ ପୁରୁଷ, ଗୋଟିଏ କରୁଣ ରାତି, ଜୁଆର ଭଟ୍ଟା। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଦାଦିବୁଢ଼ା ପରଜା, ଅମୃତର ସନ୍ତାନ, ଦାନାପାଣି ଅପହଞ୍ଚ, ଦୁଇ ପତ୍ର, ହରିଜନ, ସପନ ମାଟି, ଶରତ ବାବୁଙ୍କ ଗଳି, ଶିବ ଭାଇ, ଲୟ ବିଲୟ, ରାହୁର ଛାୟା। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଦାଦିବୁଢ଼ା ପରଜା, ଅମୃତର ସନ୍ତାନ, ଦାନାପାଣି ଅପହଞ୍ଚ, ଦୁଇ ପତ୍ର, ହରିଜନ, ସପନ ମାଟି, ଶରତ ବାବୁଙ୍କ ଗଳି, ଶିବ ଭାଇ, ଲୟ ବିଲୟ, ରାହୁର ଛାୟା। ଆଜିର ଆଲୋଚନା ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି।